କଳିଙ୍ଗ ଗଣନାଟ୍ୟ, ମୋ ଗହଣରେ ଅଛନ୍ତି ଉପସ୍ଥାପିକା ଅଭିନେତ୍ରୀ ଜୀନା। କଣ କହିବେ? ଆଗ ଉପସ୍ଥାପନାରୁ ଗୋଟେ ଆରମ୍ଭ ହଉ ପ୍ରଥମେ।
ନମସ୍କାର, ମୁଁ ଅଭିନେତ୍ରୀ ଜୀନା। ଦର୍ଶକ ବନ୍ଧୁ, ଆମେ ସମସ୍ତେ କହୁଛନ୍ତି ସମାଜ ବଦଳିଗଲାଣି। ଆମେ ସମସ୍ତେ କହୁଛନ୍ତି ସମାଜ ବଦଳିଗଲାଣି। ନାଇଁ ଆଜ୍ଞା, ସମାଜ ବଦଳିନି, ଆମେ ମଣିଷମାନେ ବଦଳିଗଲେଣି। ଆଗେ ନିଜକୁ ସୁଧାରି ଦିଅନ୍ତୁ, ଦେଖିବେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି ଯେ ମାସେ ପରେ, ମୋ ରିହର୍ସାଲ ପରେ ଏଇଟା ହଉଛି ଆମର 3 ନମ୍ବର ତୃତୀୟ କ୍ୟାମ୍ପ।
ତୃତୀୟ କ୍ୟାମ୍ପ।
ତ ଖୁସି ଲାଗୁଛି, ବହୁତ ଲୋକ ବି ହେଇଛନ୍ତି, ପୁରା ହାଉସଫୁଲ ଲୋକ ହେଇଛନ୍ତି। ଦର୍ଶକ ତ ଅଧିକ ଆସିଲେ ବେଶୀ ଖୁସି ଲାଗେ କାମ କରିବା ପାଇଁ, ଭଲ ଲାଗୁଛି। ଆରମ୍ଭରୁ ମାନେ ଆଙ୍କରିଂଠୁ ଆରମ୍ଭ କରି ବଢିଆ ଲାଗୁଛି କାମ କରିବା ପାଇଁ।
ଏବେ ପ୍ରତ୍ୟେକ ଅନୁଷ୍ଠାନ କଳାକାର ମାନେ ଭୁବନେଶ୍ୱର ଆସିଲେ ଗୋଟେ ଅଲଗା ପ୍ରକାର ମାନେ ଶିହରଣ ଖେଳିଯାଏ ମନରେ। ଯେତେବେଳେ ଭୁବନେଶ୍ୱର କ୍ୟାମ୍ପ ହୁଏ କି ଭୁବନେଶ୍ୱର ଯେତେବେଳେ ଯାତ୍ରା ପାର୍ଟିରେ ପ୍ରଥମ ଓପନିଂ ହୁଏ କି ଯେକୌଣସି କଳାକାର ହଉ, ଗୋଟେ ଭୁବନେଶ୍ୱର ଆସିଲା ମାନେ ଗୋଟେ ଅଲଗା ପ୍ରକାର ଜୋଶ ପଳେଇ ଆସେ, କାହିଁକି?
ମାନେ ସେଟା କାହିଁକି ତ କହିହବନି। ତ ଏଇ ଜାଗାରେ ପାଟି ପଡିଲା, ବହୁତ ଖୁସି ଲାଗେ। ଆମର ଖଣ୍ଡଗିରି ଯେତେବେଳେ ପାଟି ପଡେ, ସେତେବେଳେ ମାନେ ଲାଗେ ଯେ ଆମେ ଗୋଟେ କିଛି ନୂଆ କାମ କରିଦେଇକି ଆସିବୁ କି ନୂଆ ଆମେ ଆମର ଗୋଟେ ଭଲ ସମୟ ପଳେଇ ଆସିଛି, ଗୋଟେ ଏତେ ସୁନ୍ଦର ଲାଗେ। ଠିକ ସେମିତି ଖଣ୍ଡଗିରି ତ ହେଇନି, କିନ୍ତୁ ଭୁବନେଶ୍ୱରରେ ଅନୁଷ୍ଠାନ ପଇଲା ମାନେ ବହୁତ ଖୁସି ଲାଗେ। ଆଉ ଏଠିକାର ଦର୍ଶକ ହଉଛନ୍ତି ମାନେ ଭିନ୍ନ ପୁରା। ସେମାନେ ମତାମତ ଦିଅନ୍ତି, କଥା ହୁଅନ୍ତି। ଆମର ଯୋଉ ଉପସ୍ଥାପନା ସମୟରେ ଯୋଉ ଆମେ କଥା ହଉ, ବହୁତ କିଛି ସେମାନଙ୍କ ପାଖରୁ ବି ଶିଖିବାକୁ ପଡେ। ଚାହିଁବ ଯଦି ଶିଖିବା ପାଇଁ, ତାଙ୍କର ଉତ୍ତରରୁ ହିଁ କିଛି ମୁଁ ଶିଖିଯାଏ। ମତେ ଭଲ ଲାଗେ। ସେ ଗୋଟେ ନିଆରା, ଏ ଜାଗାରେ କାମ କରିବା ବହୁତ ନିଆରା।
ସୋସିଆଲ ମେସେଜ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ଏତେ ସହଜ କଥା ନୁହେଁ। ପ୍ରଥମେ ଫେସ୍ କରନ୍ତି ଉପସ୍ଥାପକ, ଉପସ୍ଥାପିକା। ସୋସିଆଲ ମେସେଜ ଯେତେବେଳେ ପହଞ୍ଚାନ୍ତି, ସେଇଟା କୋଉଠୁ କଲେକ୍ଟ କରନ୍ତି? ଦର୍ଶକ ସଦାବେଳେ ପ୍ରଶ୍ନ କରନ୍ତି ଯେ ଏଇ ଯୋଉ ଉପସ୍ଥାପନା ହୁଏ, ଭଲ ଭଲ ସୋସିଆଲ ମେସେଜ କୋଉଠୁ କଲେକ୍ଟ କରନ୍ତି?
ବଢିଆ କଥା ପଚାରୁଛନ୍ତି। ତ ବର୍ତ୍ତମାନ ନୁହେଁ, ଯାତ୍ରାରେ ରହି ଆସିଛି। ଯଦି ମୁଁ ଆଙ୍କରିଂରେ ଯଦି କିଛି କହିଲି, ଆଉ ଯୋଉମାନେ ଆସୁଛନ୍ତି ବା ତାଙ୍କ ଭିତରୁ କେତେ ଜଣ ଅଛନ୍ତି କପି କରିବେ। ତ କପି କରିବା କିଛି ଆବଶ୍ୟକ ନାହିଁ। ଆଜିକା ଡେଟ୍ ହଉଛି ସୋସିଆଲ ମିଡିଆ ଯୁଗ। ତମେ ଯଦି ମୋବାଇଲ ଧରୁଛ, ମୋବାଇଲରୁ ସବୁ କିଛି ପାଇବ। କିଛି ଆବଶ୍ୟକ ନାହିଁ କାହାକୁ କପି କରିବା। ଆଉ ଯୋଉ କପି କଲା ବେଳକୁ, ମୁଁ ସତ କଥା କହିବାକୁ ଗଲେ ମୁଁ ସେମିତି କାହାକୁ କିଛି କପି କରିନାହିଁ। ତ ଯଦି କୋଉ କଥା କାହାର କୋଉଠି ଭଲ ଲାଗିଲା, ମୁଁ ସେଇ କଥାଟାକୁ ଭାବିକି ଯଦି ଓଲଟେଇକି ଟିକେ କିଛି କେତେବେଳେ କହିବି, ମାନେ ମୁଁ କାହାର କପି କରେ ନାହିଁ। କିନ୍ତୁ ମୁଁ ଦେଖେ କିଏ କେମିତି ମଡୁଲେସନରେ କହୁଛନ୍ତି, କୋଉ ଷ୍ଟାଇଲରେ କହୁଛନ୍ତି, କାହିଁକିନା ମତେ ସମସ୍ତଙ୍କ ପାଖରୁ କିଛି ଶିଖିବାର ଅଛି। ତ ମୁଁ କଣ ସବୁ ଶିଖିକି ଆସିଛି କି ନାହିଁ? ଏଇଠି ମୁଁ ସବୁ ଶିଖିବି, ଏଇଠି ବି କାମ କରିବି। ତ ସେଥିପାଇଁ ସେ ଜିନିଷ ଦେଖେ, କିନ୍ତୁ ମୁଁ କାହାର କପି କରିକି କୁହେ ନାହିଁ। ଆଉ କପି କଲେ ଭଲ ହିଁ ଲାଗିବନି। ଜଣଙ୍କ କଥାଟାକୁ ମୁଁ ଆଣିକି କହିବି, ସିଏ ଯୋଉ ଷ୍ଟାଇଲରେ କହୁଛି, ମୁଁ ଯେତେ କହିଲେ ବି ଲୋକ ରିସିଭ କରିବେ ନାହିଁ, ଅଲରେଡି ଶୁଣି ନେଇଥିବେ ଲୋକ। ତ କପି କର ନା, ମୋବାଇଲ ଧରୁଛ, ମୋବାଇଲରୁ ବହୁତ କିଛି ଚାହିଁଲେ ବାହାରିବ ବା ବାହାରୁଛି, ଦେଖିକି କହିଲେ ଭଲ ଲାଗିବ।
ଆଜି ଗୋଟେ ଯେତେବେଳେ ଭିନ୍ନ ଗେଟଅପରେ ଅଛନ୍ତି ଜୀନା, ଗୋଟେ ମାନେ ପୋଲିସ ଅଫିସର ଭୂମିକାରେ, ସେତେବେଳେ କଣ ଚରିତ୍ର କଣ ମିଳିଛି, ତାକୁ ନେଇକି ଦର୍ଶକଙ୍କୁ କୁହନ୍ତୁ।
ଆପଣମାନେ ତ ଜାଣିଛନ୍ତି ମୁଁ କମେଡି କରେ। ତ ଏଥିରେ ମତେ ଅଫ୍ ଦେବାର ଥିଲା। ମାନେ ବହୁତ କଷ୍ଟ ଲାଗିଲା ଯେ ମୁଁ ଆଙ୍କରିଂ ସାରିଲା ପରେ ଗ୍ରୀନ ରୁମରେ କେତେ ସମୟ ମୁଁ ଆଉ ବସିପାରିବି? ଗୋଟେ ଦିଟା ସିନ୍ ପଡ଼ିଲା ବେଳକୁ ଏତେ ବିରକ୍ତ ଲାଗୁଛି, କିନ୍ତୁ ଆଙ୍କରିଂ ସାରିଲା ପରେ ବସିବି କେମିତି? ଭାରି ଭାରି ମନ ଦୁଃଖ, ମନେ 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 ବି କାନ୍ଦୁଥାଏ। କାହାକୁ ତ ଦେଖେଇ ହବନି ନା କଷ୍ଟଟା। ମନେ ମନେ ବି କାନ୍ଦିଲି। ତାପରେ ଅଶ୍ୱିନୀ ଭାଇଙ୍କି କହିଲି, ମୁଁ ଅଶ୍ୱିନୀ ଭାଇ, ଆମର ଦୀପୁ ବସ ଅଛନ୍ତି, ଦୀପୁ ଭାଇ, ଭାଇ ମତେ କଣ ଅଫ୍ ଦେବେ? କାହିଁକିନା ତାପରେ ମୁଁ କୌଣସି ଅଫ୍ ନବା ପାଇଁ ମୁଁ କୁହେନି। ମୁଁ କଣ କରିବି ରାତି ସାରା ବସିକି? ତାଙ୍କୁ କହିଲି, ସେ ବି ବାବୁ ହରିଆଙ୍କ କହିଲେ, କାହିଁକିନା ମୋର ଆଉ ଜଣେ କମେଡି ଯିଏ କରୁଥିଲା, ତାଙ୍କର ଆର ବର୍ଷ ସିଏ ଅଛି, ତାକୁ ବି କାମ ଦରକାର। ମୁଁ ସିନା ମୋ ମନଟା ଦୁଃଖ କରୁଛି, ମନକୁ ବି ବୁଝେଇଲି ନାହିଁ, ତାକୁ ବି କାମ ଦରକାର, ସିଏ ବି କାମ କରିବାକୁ ରହିଛି। ସବୁ ପରେ ବି ମୁଁ କଣ କରିବି? ନିଜକୁ ବି ଦେଖିବାକୁ ପଡୁଛି। ମୁଁ ଭାଇ ହରିଆଙ୍କୁ କହିଲି। ତାପରେ ମୋର ନଥିଲା, ମୁଁ ମୋର ପଳେଇଥିଲି ଘରକୁ। ମତେ ଫୋନ ଗଲା ଯେ ଜୀନା, ତୋର ସିନ୍ ପଇଲାନି, ତୁ କଣ ପଳେଇଛୁ? ମୁଁ ନାଇଁ, ବାବୁ ମତେ ମନା କଲେ ଯେ ନାଇଁ ଜୀନା, ଏଥିରେ ଅଫ୍। ମାନେ ମୁଁ ଘରେ ଯାଇକି ପହଞ୍ଚିଛି, ମତେ ଫୋନ ଗଲା। ମୁଁ ଯୋଉ ଶାଢୀ ପିନ୍ଧିକି ଯାଇଥିଲି, ସେ ଶାଢୀ ପିନ୍ଧି ମୁଁ ଆଙ୍କୁ କହିଲି, ଚାଲ ମତେ ଛାଡ଼ି ଦେଇ ଆସିବ। ନା ପୁଣି କଣ ହେଲା? ମୁଁ କହିଲି ଏମିତି ନାଇଁ, ପାଟ ପଡିବ। ଯଦି ଅଫ୍ ଦଉଛନ୍ତି ଆଉ କାହିଁକି ଯିବ, ଏତେ ବାଟ ଯିବ? ସିଏ ଟିକେ ଏତେ ଇଏ ନୁହଁ, କହିଲେ କାହିଁକି ଯିବ, ସେ ପାଟଟା ଯାଉ ଯାଉ, ତମେ ଅଫ୍ ନେଇଯାଅ। ମୁଁ ଜମା ଶୁଣିବା ପରେ ନାହିଁ, ପାଗଳ ନା କଣ? ଗୋଟେ ଘଣ୍ଟା ପାଇଁ କିମ୍ବା 2-3 ଦିନ ପାଇଁ ରହିଯିବି। ବର୍ତ୍ତମାନ ଅଫ୍ ପଡ଼ିବ, ଭଲ ଲାଗିବ। ରିହର୍ସାଲ ସମୟଟା ମୁଁ ଘରେ ଅଛି, ସେମାନେ ରିହର୍ସାଲ କରୁଛନ୍ତି, କିନ୍ତୁ ବର୍ଷ ଯାକ ମୁଁ ହଇରାଣ ହେବି ନା।
କଳାକାର ମନ କେବେ ଥୟ ରହିବନି।
ନାଇଁ, ମୋ ମନ ତ ଥୟ ନା। ଯୋଉ ପାର୍ଟ ଦେବେ ମୁଁ କରିବି, କିଛି ନାହିଁ, ଯିବା ଆସିବା ହଉ ମଞ୍ଚ ଉପରକୁ ମୁଁ କରିବି, କିନ୍ତୁ ଘରେ ରହିକି ମୁଁ କଣ କରିବି? ତ ସବ୍ ଇନ୍ସପେକ୍ଟର ଗୋଟେ ପାର୍ଟ ଅଛି।
ତା ଦେହରୁ ଗୋଟେ ସୁନ୍ଦର ସଂଳାପ ଦର୍ଶକମାନଙ୍କ ପାଇଁ ହଉ।
ଆଜ୍ଞା। ଆମର ଉପର ଅଫିସର ଯିଏ, ସେ ଟିକେ କ୍ରିଟିକାଲ, ସେ ଟିକେ ଝିଅ ଟିକେ ଲାଳୁଆ ଆଉ। କିନ୍ତୁ ମୁଁ ଯେହେତୁ ତାଙ୍କର ଆଟିଚ୍ୟୁଡ ଟାକୁ ବୁଝିପାରିଛି, ତ ସେଥିପାଇଁ ସିଏ ଗୋଟେ ଅଲଗା ଟାଇପର, ମୁଁ ଗୋଟେ ଅଲଗା ଟାଇପର। ସିଏ ସବୁବେଳେ ଅନ୍ୟ ଝିଅମାନଙ୍କୁ ଖରାପ ବ୍ୟବହାର ଦେଖାନ୍ତି, କିନ୍ତୁ ମୁଁ ପଜିଟିଭ, ମାନେ ଭଲ। ତ ସେଥିପାଇଁ ମୁଁ ତାଙ୍କୁ କହୁଛି, ସିଏ ଗୋଟେ ଝିଅଙ୍କୁ, ଝିଅ ଭାଇ ଭାଉଜ ନଣନ୍ଦକୁ ସେ ଟର୍ଚର କଲା ସମୟରେ ପାଣି ଦଉନାହାନ୍ତି ପିଇବା ପାଇଁ, ସେଠି ନେଇକି ମୁଁ ପାଣି ଦଉଛି, ଏଇ ନିଅ ପାଣି ନିଅ। ସିଏ ମତେ ସାର୍ କହୁଛନ୍ତି ଯେ ମୋ ବିନା ପରମିଶନରେ ତମେ ଆଣିକି ପାଣି ଦେଲ, ଏଇ ଟାଇପର ସେ କହୁଛନ୍ତି। ମୋର ସେ ଡାଇଲଗ ଅଛି, ଥାନା ଚେୟାରଟା ଆପଣଙ୍କର, ଥାନାରେ ଲାଗିଥିବା ଆକୁଆଗାର୍ଡ ଆପଣଙ୍କର ନୁହଁ। ଏଇ ନିଅନ୍ତୁ ଇସ୍ତଫା ପତ୍ର, ପାଖରେ ରଖନ୍ତୁ, ଗୋଟେ ସାଇନ୍ ମାରିଦେଲେ କାମ ଶେଷ। ଆଉ ଯେତେବେଳେ ସାଇନ୍ ମାରିବେ, ମତେ ଟିକେ ଫୋନ କରି କହିବେ, ଏଇ ପୋଷାକ ହଳକ ଖୋଲି ଦେଇ ଆପଣଙ୍କ ଟେବୁଲ ଉପରେ ଥୋଇ ଦେଇଛି। ସାର୍, ଆପଣ ଯେମିତି ମଣିଷ, ସେମାନେ ବି ସେମିତି ମଣିଷ। ଏ ବର୍ଦ୍ଦି ଆଜି ଅଛି, କାଲିକି ନଥିବ। ଏମିତି କିଛି କରନ୍ତୁନି ସାର୍, ଜୀବନରେ ଶେଷ ସମୟରେ ଯେମିତି ପାରାଲିସିସ୍ ହେଇଯାଉ, ହାତ ଗୋଡ ଅଚଳ ହେଇଯାଉ। ତ ଏମିତି କଥା କଥା ଭିତରେ ଅଛି ନା, ଟିକେ କହି ହଉନି ଆଉ।
କଟାକଟି କଥା କଟାକଟି ଆଉ।
ଆଜ୍ଞା, ସିଏ କହିବେ ପଦେ, ମୁଁ କହିବି ପଦେ, ଆଉ ଏମିତିରେ କହିଲା ବେଳକୁ ଟିକେ ଖାପଛଡ଼ା ଲାଗୁଛି।
ଏ ପାର୍ଟଟାରେ ଭଲ ଲାଗୁଛି, ସାଟିସ୍ଫାକ୍ସନ ଲାଗୁଛି ନା କମେଡି ପାର୍ଟରେ ସାଟିସ୍ଫାକ୍ସନ?
ଦେଖନ୍ତୁ, ମୁଁ କମେଡି କରି ଆସୁଥିଲି, ଲୋକଙ୍କୁ ହସେଇ ଆସୁଥିଲି। ମୁଁ ଯେତିକି ଦେଖିଲି, କମେଡି କଲେ ମୋର କୋଉଠି କଣ ମିଷ୍ଟେକ୍ ହେଇଗଲା ନା, ଯେମିତି ଆଙ୍କରିଂ ରେ ଯେମିତି ଭାବିକି ଯାଇଥିବି ଗୋଟାଏ କଥା, କହିଦେବି ଅଲଗା କଥା। ଯୋଉଟା ଭାବି ଯାଇଥିବ ସେଇଟା କହିପାରିବନି। ଲୋକଙ୍କର ଏମିତି ସବୁ ରିପ୍ଲାଏ ଆସିବ, ତୋର ମୁଣ୍ଡରେ ଅଲଗା କିଛି କଥା ପଶେ, ଆମେ ଅଲଗା କଥା କହୁ। କମେଡିରେ ବି ଠିକ ସେମିତି ଆମର ଯୋଉ କୋ ଆର୍ଟିଷ୍ଟ ଟୁନା ହେଇ, ଦୀନା ନନା ଅଛନ୍ତି, ଆମ ଆମ ଭିତରେ କଥା ହବୁ, ବସିକି ମିଶେଇବୁ, କୋଉଟା କଣ କହିଲେ ଷ୍ଟେପର କୋଉଟା କହିଲେ ଲୋକ ହସିବେ, ଆମେ ଏମିତି କରୁଛୁ। ଯଦି କୋଉଠି ଭୁଲ ହେଇଗଲା ନା, ଆଡଜଷ୍ଟ କରିହବ। କିନ୍ତୁ ଏ ପାର୍ଟରେ ମାନେ ଠିଆ ହେଇଯିବ, ମାନେ ଭାରି ଖରାପ ଲାଗିବ। ଖରାପ ଲାଗିବ ତ ଲାଗିବ, ମାନେ ତଳକୁ ଗଲେ ସବୁ ଅଛନ୍ତି, ପରିଚାଳକ ଅଛନ୍ତି, ବାବୁ ଆମର ମ୍ୟାନେଜମେଣ୍ଟ, ତାଙ୍କୁ କଣ ଉତ୍ତର ଦେବି? ନାଇଁ, ସେଥିପାଇଁ ସେ ଭୁଲ ହଉ ଠିକ ହଉ କହିଦେଇକି ଆସିବି, ମାନେ ଗୋଟେ ଛାତି ଫୁଲେଇକି ଯିବି, ଏଇଆ।
ଆପଣ ଯୋଉ ନିଷ୍ପତ୍ତି ନେଲେ ଏଇ ନାଟକରେ ଗୋଟେ ପାର୍ଟ ଯେମିତି ହେଲେ କରିବେ, ଆପଣ ନିଷ୍ପତ୍ତିଟା ନିଶ୍ଚୟ ଠିକ ଥିଲା। କାହିଁକି ନା ଏଇ ଯୋଉ ନାଟକ ଯାହା ରିମୋର ଦେଇଛି, ସବୁ ଜାଗାରେ ଚାଲୁଛି, ମେଳା କ୍ୟାମ୍ପ ଏଇ ନାଟକ ହିଁ ଚାଲିବ। ଯଦି ଆପଣ ଅଭିନୟ ନ କରିଥାନ୍ତେ, ତାହେଲେ ନିଶ୍ଚୟ ମନରେ ଗୋଟେ ବହୁତ ବଡ ଅଫସୋସ ରହିଯାଇଥାନ୍ତା।
ଅଫସୋସ ରହିଯାଇଥାନ୍ତା।
ଅଫସୋସ ରହିଥାନ୍ତା, ତା ସହିତ ମୋର ଆଙ୍କରିଂ ଭଲ ହେଇନଥାନ୍ତା।
ମାଇଣ୍ଡଟା ସଦାବେଳେ ବର୍ଷ ଯାକ ପୁରା ଡିଷ୍ଟର୍ବ ରହିବ।
ମୋର ପାର୍ଟ ଉପରେ ମନ ଅଛି ନା, ଆଉ ମତେ ସିନା, ମୁଁ ସିନା ଆଙ୍କରିଂ କରିଦଉଛି, କିନ୍ତୁ ଆଙ୍କରିଂ ପରେ କଣ କରିବି, ମୁଁ ସେଇଆକୁ ଭାବିକି ମାଇଣ୍ଡରେ ଗୋଟେ ପଶିଥାନ୍ତା, ନାଇଁ ମତେ ଭଲ ଲାଗୁନି, ହଁ କେମିତି ବର୍ଷ ପାଇବ, ଏଇଭଳିଆ ମନଟା ଗୋଟେ ଭାବନା ଆସିଥାନ୍ତା। ଯାହା ହଉ, ଠାକୁର ମୋ ଡାକ ଶୁଣିଛନ୍ତି, ସାର୍ ବି।
ଆଉ ଗୋଟେ କମେଡି ଡ୍ୟାନ୍ସରେ ଭାରି ନାଚି ନାଚିକି ପୁରା ବାଡି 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 ଧରି।
2 ମିଲିୟନ ତ ବର୍ତ୍ତମାନ ସେ ତୁ ରାମ ତୁ ପରଶୁରାମ, ସେ ନାଟକରେ କମେଡି ବଢିଆ ହେଇଛି, ଆଗକୁ ବି ଆହୁରି ବଢିଆ ହବ। ଏବେ ତ ଖାଲି ନୂଆ ନୂଆ ଆରମ୍ଭ, ଆଗକୁ ଆହୁରି ବଢିଆ ହବ। ମତେ ଲାଗୁଛି ସେ କମେଡି ଟା ଭଲ ରହିବ, ଭଲ ରହିବ।
କଣ ଭଲ ଦର୍ଶକଙ୍କର
ଆଜ୍ଞା, ହଁ। ଆଉ ସେ ଖାଲି ନାଚଟା 2 ମିଲିୟନ ଯାଇଛି, ଆଗକୁ ଦେଖାଯାଉ କଣ ହଉଛି।
ଯେ ଦର୍ଶକ ମୋବାଇଲରେ ଦେଖିଛନ୍ତି, ଯେତେବେଳେ ଦେଖିବେ ଆହୁରି ଅଧିକା ମାନେ ମନୋରଞ୍ଜନ ପାଇବେ।
ଆହୁରି ଭଲ ଲାଗିବ। ହଁ, ସେତେବେଳେ ମୁଁ ନାଚ ମିଶେଇ ନଥିଲି, ସେମିତି ଗୋଟେ ନାଚିକି ପଳେଇଥିଲି। କିନ୍ତୁ ବର୍ତ୍ତମାନ ମୁଁ ଭାବି ସାରିଲିଣି ଯେ କୋଉ ଷ୍ଟେପଟା କୋଉଠି ମାନେ ନାଚିଲେ ଭଲ ଲାଗିବ। ତ ଏବେ ରେଡି ଅଛି, ଆଗକୁ ମାଡିବା ଆଉ।
ଆଗକୁ ଜୀନାଙ୍କର କଣ ଲକ୍ଷ୍ୟ ଅଛି?
ଭଗବାନ ତ ମାରି ଦେଇଛନ୍ତି, କୁହନ୍ତିନି କି ଘୋଡାକୁ ଯଦି ସିଂହ ଦେଇଥାନ୍ତେ, ସିଏ ଦୁନିଆ ରଖିନଥାନ୍ତା। ଭଗବାନ ତ ମତେ ହାଇଟ ରୁ କମ କରିଦେଇଛନ୍ତି। ସେମିତି ନାହିଁ, କମେଡି କରୁଛି, ଆଙ୍କରିଂ କରୁଛି, ଛୋଟ ମୋଟ ପାର୍ଟ, ଭଉଣୀ ଭଉଣୀ କ୍ୟାରେକ୍ଟର ଯାହା ବି ଦେବେ, ଯାହା ଦେବେ ମୁଁ କରିବି, ସେଥିରେ କିଛି କମ୍ପ୍ରମାଇଜ ନାହିଁ। ମୁଁ ଭାବିବି ଯେ ମୁଁ ଗୋଟେ ହିରୋଇନ କରିବି, ଲୋକ ବାଡେଇବେ, ସେମିତି କହିଲେ ହବନି। ମୋ ଯୋଗ୍ୟତା ନେଇକି ମୋ
କାଇଁ, ଜୀନାଙ୍କର କଣ ହିରୋଇନ କରିବା ଯୋଗ୍ୟତା ନାହିଁ?
ମୁଁ ମନେ ମନେ ଭାବୁଛି ଅଛି, କିନ୍ତୁ ହାଇଟ୍ ଫିଗର ଝିଅ ଦରକାର ଆଜିକା ଡେଟ୍ରେ। ସେମିତି ସେତିକ ସୁନ୍ଦର ନହେଲେ କାମ ନୁହଁ। ମୋର ଟିକେ ହାଇଟ୍ କମ, ମାତ୍ର 5 ଫୁଟ 3 ଇଞ୍ଚ, ବେଶୀ ନୁହେଁ। ତ ସେଥିପାଇଁ ଆଗକୁ ଆମେ ଭାବିବା ପୂର୍ବରୁ ନିଜକୁ ବି ଦେଖିବାକୁ ପଡିବ। କିନ୍ତୁ ମୋର ଯେତିକ ମୋ ଉପରେ ବିଶ୍ୱାସ ଅଛି, ମତେ ଯାହା ବି ଦେବେ ମୁଁ ଲିଭେଇ ପାରିବି। ବା ଏଇ ଯୋଉ ସବ୍ ଇନ୍ସପେକ୍ଟର ପାର୍ଟ ପଢିଛି, ବଢିଆ ଲାଗୁଛି, ତ ଆଗକୁ ବି ଭଲ କରିକି ମୁଁ ଦେଖେଇବି।
ଧନ୍ୟବାଦ, ଧନ୍ୟବାଦ ଜୀନା।
Thank you, thank you.